ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ବାହାରି ଆସିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଆବେଦନର ପ୍ରକ୍ରିୟା କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନଟି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ନୋଟିଫିକେସନ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 24 ଫେବୃଆରୀରେ ଆପଣମାନଙ୍କର ନୋଟିସଟି ରିଲିଜ୍ ହେଇଥିଲା, ଯେଉଁଥିରେ କି ଆପଣମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି, ତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଫାର୍ମାସିଷ୍ଟ ପାଇଁ ସମୁଦାୟ 12 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଯଦି ବି ଫାର୍ମା କିମ୍ବା ଯଦି ଡି ଫାର୍ମା କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର ପର୍ ଡେରେ ଆପଣମାନଙ୍କର ସାଲାରୀ ରହିବ, ଯାହାକି ଦେଖିପାରୁଥିବେ ଆପଣମାନଙ୍କର 448 ଟଙ୍କା ଆପଣମାନଙ୍କର ସାଲାରୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ପର୍ ଡେ 7.5 ଘଣ୍ଟା ଆପଣମାନଙ୍କର ଡ୍ୟୁଟି ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କର ସମୁଦାୟ 52 ଗୋଟି ପଦବୀ ରହିଛି, ଯେଉଁଥିରେ କି ଯଦି ଆପଣମାନେ GNM କିମ୍ବା BSc nursing କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଏଠି ମଧ୍ୟ ଆପଣମାନଙ୍କର ପର୍ ଡେ 448 ଟଙ୍କା ରହିଛି ଏବଂ ଆପଣଙ୍କର ଯେଉଁ ରହିଛି ୱାର୍କିଂ ଆୱାର ମଧ୍ୟ ଏଠି ଆପଣଙ୍କର ସମାନ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ୟୋଗା ଟିଚର ପାଇଁ ମଧ୍ୟ ଆପଣମାନଙ୍କର ଏଠି ପଦବୀ ରହିଛି, ଯାହାର କ୍ୱାଲିଫିକେସନ୍ କଥା ଯଦି କହିବି, ଯଦି ଆପଣମାନେ PG in ୟୋଗାରେ କରିଛନ୍ତି କିମ୍ବା MA in ୟୋଗାରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଯାହାର ପର୍ ଡେ ଆପଣମାନଙ୍କର 500 ଟଙ୍କା ସାଲେରୀ ରହିଛି। ଏବଂ ଦେଖନ୍ତୁ, ସେହିପରି ଭାବରେ ଆପଣମାନଙ୍କୁ ଯଦି କହିବି, ତ ଏଠି ମଧ୍ୟ ଆପଣମାନଙ୍କର ଲାବ୍ ଆସିଷ୍ଟାଣ୍ଟ ବା ଲାବ୍ ଟେକ୍ନିସିଆନ୍ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଆପଣମାନେ DMLT course କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଯାହାର ପର୍ ଡେ ଆପଣମାନଙ୍କର 850 ଟଙ୍କା ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି ପର୍ ଡେ ଆପଣମାନଙ୍କର 50ଟା ଟେଷ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ECG technician ପାଇଁ ମଧ୍ୟ ଏଠି ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଯଦି ଡିପ୍ଲୋମା ଫ୍ରମ୍ AICTEରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର ମିନିମମ୍ ଏଜ୍ 21ରୁ 68 ଭିତରେ ଆପଣମାନଙ୍କର ହେଇଥିବା ଦରକାର, ଯାହାକି ଆପଣମାନଙ୍କର ଡେଲି ବେସିସ୍ରେ ଆପଣମାନଙ୍କୁ 850 ଟଙ୍କା ମିଳିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ ପର୍ ଡେ 10 ଗୋଟି ଆପଣମାନଙ୍କୁ ECG କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଅପ୍ଥାଲମିକ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଯଦି ଅପ୍ଟୋମେଟ୍ରିକ୍ କୋର୍ସ କରିଛନ୍ତି, ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରିକ୍ରେ, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ, ଯାହାର ପର୍ ଡେ ଆପଣମାନେ ଦେଖିପାରୁଥିବେ 850 ଟଙ୍କା ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ମିନିମମ୍ 20ଟା କେସ୍ ପର୍ ଡେ ଆପଣମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, କହି ରଖୁଛି, ଆପଣମାନଙ୍କୁ ଏହାକୁ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ବା ଯାହାକି ଆପଣମାନଙ୍କର ବିଭିନ୍ନ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ, ଯାହାର ଡେଟ୍ ଆପଣମାନେ ଦେଖିପାରୁଥିବେ, ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ ଆପଣମାନଙ୍କର 4 ମାର୍ଚ୍ଚ 2020ରେ ରହିଛି। ତ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ, ଦେଖନ୍ତୁ, ଆପଣମାନଙ୍କର ଦୁଇଟି ପ୍ଲେସ୍ ରହିଛି ଇଣ୍ଟରଭ୍ୟୁରେ। ତ ଆପଣଙ୍କୁ ଏଇ ପ୍ଲେସ୍କୁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ସାଥିରେ ଯାହା ବି ଡକୁମେଣ୍ଟସ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ, ତ ତାକୁ ଆପଣମାନଙ୍କୁ ସାଙ୍ଗରେ ନେବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଇଏ ରହିଛି ତାର ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏହାକୁ ଆପଣମାନେ ସାଙ୍ଗରେ ନେବାକୁ ପଡ଼ିବ। ଏବଂ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତ ଏ ଥିଲା ଆଜିର ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ବାହାରି ଆସିଛି। ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। Thank you.